ଶୁକ୍ରାଚାର୍ଯ୍ୟଙ୍କ ନୀତି ଅନୁସାରେ ଆପଣମାନେ ଜାଣି ରଖନ୍ତୁ, ଶୁକ୍ରାଚାର୍ଯ୍ୟଙ୍କ ନୀତି ଅନୁସାରେ ବୁଦ୍ଧିମାନ ପୁରୁଷ ପାଖରେ ଏଇ 9ଟି କଥା ଦେଖାଯାଏ। ଯଦି ଆପଣମାନେ ଜାଣିନାହାନ୍ତି, ଶୁକ୍ରାଚାର୍ଯ୍ୟ ଏମିତି ବହୁତ ପ୍ରକାର ନୀତି ରଚନା କରିଦେଇ ଯାଇଛନ୍ତି ଯେ ନୀତିକୁ ଆପଣମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଜାଣିବେ ଯଦି ଆପଣମାନଙ୍କର ମଙ୍ଗଳ ଆଉ କଲ୍ୟାଣ ହେବ। ହଁ ଆଜ୍ଞା, ଶୁକ୍ରାଚାର୍ଯ୍ୟ କିଛି ଏମିତି କଥା କହିଦେଇ ଯାଇଛନ୍ତି ଯାହାକୁ ପୁରୁଷମାନେ, ଅନ୍ୟ ସ୍ତ୍ରୀମାନେ ମଧ୍ୟ ସେ କଥାକୁ ବାହାରେ ପ୍ରକାଶ କରିବା କଥା ନୁହେଁ। ତ ଆସନ୍ତୁ ଜାଣିବା କ'ଣ ସବୁ କଥା କହିଯାଇଛନ୍ତି। ସବୁବେଳେ ମନେ ରଖିବା ଉଚିତ ଯେ ଆମେ ଆମର ବୟସ କାହାକୁ କହିବା କଥା ନୁହେଁ, କାହିଁକିନା ସବୁ ଜାଗାରେ ଆମେ ଆମ ବୟସକୁ କହିଦେଇଥାଉ। ଯେତେବେଳେ ଆମେ ଅଧିକ ବୟସରେ କମ୍ ଜ୍ଞାନ ରଖିଥାଉ, ଲୋକମାନେ ଭାବନ୍ତି ଆପଣଙ୍କର ବୟସ ବୋଧେ ଅଧିକ ହେଲାଣି, କିନ୍ତୁ ଆପଣଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଯେତିକି ଜ୍ଞାନ ଥିବା କଥା। ତ ଆମେ ଆମର ବୟସ କୌଣସି ଜାଗାରେ କହିବା କଥା ନୁହେଁ। ଆମର ବୟସକୁ ଆମେ ସବୁବେଳେ ଗୁପ୍ତ ରଖିବା କଥା। ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ ଯେ ଆମର ଯେତିକି ବି ବୟସ ଆମେ ସବୁବେଳେ ଗୁପ୍ତ ରଖିବା, କାହାରି ଆଗରେ ଆମ ବୟସ ସୀମାକୁ କହିବା ନାହିଁ। ଦ୍ୱିତୀୟ କଥାଟି ହେଉଛି ଇନକମ୍। ଆମର କେତେ ଇନକମ୍, ଆୟ କେତେ, ଆମର ରୋଜଗାର କେତେ ହେଉଛି, କାହାରି ଆଗରେ କହିବା କଥା ନୁହେଁ। କାହିଁକିନା ଏ ଦୁନିଆରେ ଆଜିକାଲି ଟଙ୍କା ଛଡ଼ା ଆଉ କିଛି ନାହିଁ। ଟଙ୍କାକୁ ସମସ୍ତେ ସମ୍ମାନ ଦିଅନ୍ତି, ନିଜ ପଦପଦବୀକୁ ସମ୍ମାନ ଦିଅନ୍ତି। ତ ଆପଣମାନେ ଯଦି କହିବେ ଯେ କମ୍ ଇନକମ୍ କରୁଛନ୍ତି, ତ ଲୋକମାନେ ଆପଣଙ୍କୁ ଘୃଣା କରିବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେନି, ଲୋକମାନେ ଆପଣଙ୍କର ଭ୍ୟାଲୁ କରିବା ବନ୍ଦ କରିଦେବେ। କିନ୍ତୁ ଆପଣ ଜାଣନ୍ତି ଯେ ଆପଣ କେମିତିକା ଆଉ କେ ହିସାବର ଲୋକ ବା କେଉଁ ପର୍ସନାଲିଟିର ଲୋକ ବା କେମିତି ଷ୍ଟେଜ୍ର ଲୋକ। କିନ୍ତୁ ଲୋକମାନଙ୍କୁ ଯାହା ଦେଖାଯାଏ ଯେ ସେୟା ସେମାନେ ଭାବିବେ। ସେମାନେ ଆପଣଙ୍କ ଇନକମ୍ ଜାଣିଲେ ଆପଣଙ୍କୁ ଭଲ ବି କହିପାରନ୍ତି, ଖରାପ ବି କହିପାରନ୍ତି, ଆପଣଙ୍କ ଉପରେ ଥଟ୍ଟା ବି କରିପାରନ୍ତି। ତ ସେଥିପାଇଁ ଆପଣ ନିଜର ଇନକମ୍କୁ କେବେ ବି କାହା ଆଗରେ କହିବା ଦରକାର ନାହିଁ, କାହିଁକିନା ଯଦି ଅଧିକ ତାଙ୍କଠୁ ଇନକମ୍ କରୁଥିବେ, ସେମାନେ ଆପଣଙ୍କ ଉପରେ ଦ୍ୱେଷ ବି କରିପାରନ୍ତି, ରାଗ ବି କରିପାରନ୍ତି। ତ ଇନକମ୍କୁ ସବୁବେଳେ ଗୁପ୍ତ ରଖିବା ହିଁ ସବୁଠୁ ବଡ଼ ଭଲ ଆଉ ଉଚିତ ମଧ୍ୟ। ତାପରେ 3 ନମ୍ବର ହେଉଛି ଘରର ଦୋଷ, ପର ଘର ୟା ଘର ଦୋଷ। ଆମ ଘରେ କ'ଣ ଚାଲିଛି, ଘରର ପ୍ରୋବ୍ଲେମକୁ ବାହାରେ କହିବା ବହୁତ ବଡ଼ ମୂର୍ଖାମି ଅଟେ। ଲୋକମାନେ ସେଇ ପ୍ରୋବ୍ଲେମକୁ ଶୁଣିଲା ପରେ କିଛି ଦିନ ପରେ ହସିବା ଆରମ୍ଭ କରିଦେବେ। କଥା କଥାରେ ସେମାନେ ହସିବେ ଯେ ୟା ଘରେ ତ ଏମିତି ପ୍ରୋବ୍ଲେମ୍ ଅଛି, ୟା ଘରେ ତ ଏମିତି ଅସୁବିଧା ଅଛି। ତ ଆମ ଘର ଅସୁବିଧାକୁ ଆମେ ବାହାରେ ପଦାରେ ପକାଇବା ଅପେକ୍ଷା, ଶୁକ୍ରାଚାର୍ଯ୍ୟ କୁହନ୍ତି ଯେ ବାହାରେ କହିବା ଅପେକ୍ଷା ଘର କଥାକୁ ଘରେ ରଖିବା ଭଲ। କାହିଁକିନା ବାସନ କୁସନ ଗୁଡ଼ିକ ଏକାଠି ରହିଲେ ଯେମିତି ଠୁକୁର ଠାକୁର ଲାଗେ, ତ ସେମିତି ଏ ଘରେ ଗୋଟେ ମାନେ ବହୁତ ବଡ଼ ଫ୍ୟାମିଲିରେ ଯେତେବେଳେ ଗୋଟେ ଜାଗାରେ ରୁହେ, ତ ସେମିତି ହୁଏ ବହୁତ। ତ ଘର ସେମିତି ବହୁତ ଗୁଡ଼ିଏ ଲୋକ ରହନ୍ତି, ତ ସେମିତି ଠୁକୁର ଠାକୁର ଲାଗେ। ସେ କଥାକୁ ବାହାରେ ପରିପ୍ରକାଶ କରିବା ଆମର ନିଜର ସମ୍ମାନ ଉପରେ ହାନି ଆସିବ, ଆମ ନିଜର ସମ୍ମାନ କ୍ଷତି ହେଇଥାଏ। ବାହାରେ ଯଦି କହିବା, ଲୋକମାନେ ଆମକୁ ଜାଣିପାରନ୍ତି ଯେ ୟାର ଔକାତ କ'ଣ, ଇଏ କେମିତି ରହୁଛି, ଇଏ କେମିତି ବଞ୍ଚୁଛି, ୟା ଜୀବନ ତ ପୁରା ବର୍ବାଦ ହେଇଯିବାକୁ ଯାଉଛି। ତ ଲୋକମାନେ ଆମ ସାଙ୍ଗରେ ମିଶିବା ବି ବନ୍ଦ କରିଦେବେ। ନିଜର ଗୁରୁ ମନ୍ତ୍ର, ନିଜର ଗୁରୁଙ୍କ ପାଖରୁ ନେଇଥିବା ମନ୍ତ୍ର ବା ନିଜର ଗୁରୁଙ୍କ ପାଖରୁ ଶୁଣିଥିବା ବାଣୀକୁ ଅନ୍ୟ ଜାଗାରେ କହିବା ଠିକ୍ ନୁହେଁ, ଉଚିତ ନୁହେଁ। ଗୁରୁବାଣୀ ଆଉ ଗୁରୁ ମନ୍ତ୍ରକୁ ସଦାସର୍ବଦା ଗୁପ୍ତ ରଖିବା ହିଁ ଭଲ। ଗୁରୁବାଣୀ ଆଉ ଗୁରୁ ମନ୍ତ୍ରକୁ ସଦା ସର୍ବଦା ଗୁପ୍ତ ରଖିବା ସବୁଠୁ ଭଲ ଅଟେ। ଗୁରୁବାଣୀକୁ, ଗୁରୁ ମନ୍ତ୍ରକୁ କେବେ କାହା ଆଗରେ ପ୍ରକାଶ କରିବା କଥା ନୁହେଁ, କାହିଁକିନା ସେତେବେଳେ ସେ ମନ୍ତ୍ର ଆଉ ସେ ବାଣୀର ପ୍ରଭାବ କମିଯାଇଥାଏ। ଚତୁର୍ଥ କଥା କହିଲି ଆପଣଙ୍କୁ। ପଞ୍ଚମ କଥା ହେଉଛି ସହବାସ ବା ମୈଥୁନ ବିଷୟରେ, ବା କୌଣସି କାହା ସହିତ ଆପଣ ସହବାସ କରିଛନ୍ତି, କାହା ସହିତ ଆପଣ ଶାରୀରିକ ସମ୍ପର୍କ ରଖିଛନ୍ତି, ଏସବୁ କଥା କାହାକୁ ଅନ୍ୟ ଆଗରେ ପ୍ରକାଶ କରିବାଟା ଠିକ୍ ନୁହେଁ। ଦେଖନ୍ତୁ, ଆଜିକାଲି ଲୋକମାନେ ଆପଣଙ୍କୁ ବହୁତ ଥଟ୍ଟା କରିବେ, ଆପଣଙ୍କ ବିଷୟରେ ବହୁତ ନିନ୍ଦା କରିବେ, ଆପଣଙ୍କ ବିଷୟରେ ବହୁତ ଅଧିକ କଥା କହିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଗୁପ୍ତରେ କାହା ସହିତ ବି ଶାରୀରିକ ସମ୍ପର୍କରେ ଅଛନ୍ତି ବା ସହବାସ କରିଛନ୍ତି ବା ମୈଥୁନ କରିଛନ୍ତି, ଏସବୁ କଥା ବାହାର ସମାଜରେ ପ୍ରକାଶ କଲେ ଆପଣଙ୍କୁ ନିନ୍ଦା କରିବା ଛଡ଼ା ଆଉ କିଛି କରିବେନି। ତ ସେଥିପାଇଁ ଆପଣ ଏସବୁ କଥାକୁ ଗୁପ୍ତ ରଖିବା ହିଁ ଭଲ। 6 ନମ୍ବର ହେଉଛି ରୋଗ ବା ଔଷଧ।
ଔଷଧ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ରୋଗ ହେଇଛି, ଆପଣଙ୍କୁ କ'ଣ କ'ଣ ସବୁ ରୋଗ ହେଇଛି, ଆପଣ କ'ଣ ଔଷଧ ଖାଉଛନ୍ତି, ଏସବୁ କଥା କାହାକୁ କହିବା ଉଚିତ ନୁହେଁ। କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ଏସବୁ କଥା ଅନ୍ୟ ଲୋକମାନଙ୍କ ପାଖରେ କୁହନ୍ତି ଆଉ ଅନ୍ୟ ଲୋକମାନେ ଏସବୁ କଥାକୁ ଜାଣନ୍ତି, ତାହେଲେ ଆପଣଙ୍କର ତ ଦଶା ଖରାପ ପଡ଼ିଗଲା। ରୋଗ ହେଇଛି ଆପଣଙ୍କୁ, ଏ ରୋଗ ହେଇଛି, ସେ ରୋଗ ହେଇଛି, ତ ଆପଣଙ୍କ ବିଷୟରେ ସେମାନେ ତ ଯାହା କହିବେ। ତାପରେ ଆପଣ ଯେଉଁ ଜାଗାରୁ ଔଷଧ ବି ଆଣୁଛନ୍ତି, ସେ ଜାଗାରେ ପହଞ୍ଚି ସେ ଡାକ୍ତରଙ୍କୁ ବହୁତ ପ୍ରକାର ପଇସା ଦେଇ ଆପଣଙ୍କ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ବି କରିପାରନ୍ତି। ତ କହିବା ବି ଦରକାର ନାହିଁ। ଆଉ ରୋଗ ହେଲା ପରେ ଆପଣ ଯେତେବେଳେ ଅନ୍ୟ ଲୋକମାନଙ୍କ ଆଗରେ ବାରମ୍ବାର କହିହୁଅନ୍ତି, ସେ ରୋଗର ମାତ୍ରା ଆହୁରି ବଢ଼ି ଚାଲେ, କମେ ନାହିଁ। ତ ସେଥିପାଇଁ ଆପଣ ରୋଗ ହେଲା ପରେ, ଦେହ ଖରାପ ହେଲା ପରେ କାହା ପାଖରେ ବି କହିବା ଉଚିତ ନୁହେଁ। ଆପଣ କୌଣସି ଲୋକମାନଙ୍କ ପାଖରେ ରୋଗ ହେଲା ପରେ କହିବା ଉଚିତ ନୁହେଁ, କାହିଁକିନା ଆପଣଙ୍କ ରୋଗ ସହଜରେ ନ କମି ଆହୁରି ବଢ଼ିବ। 7 ନମ୍ବର ହେଉଛି ଦାନ କରିବା। ଦେଖନ୍ତୁ, ଦାନ କରିବା ସବୁଠୁ ବଡ଼ କାମ। ମହାରାଜ ବଳି ସବୁଠୁ ବଡ଼ ଦାନୀ ଥିଲେ। ସେ ଭଗବାନଙ୍କୁ ପୃଥିବୀ ଦାନ କରିଦେଇ ତାଙ୍କ ମୁଣ୍ଡ ଟେକି ଦେଇଥିଲେ। ଆଉ ଥରେ ତୃତୀୟ ଥର ଦାନ କରିବା ପାଇଁ, ଗୋଟିଏ ଥରେ ସ୍ୱର୍ଗ, ଗୋଟିଏ ଥରେ ମର୍ତ୍ତ୍ୟ, ଆଉ ଗୋଟେ ଥରେ ତାଙ୍କ ମୁଣ୍ଡ ଉପରେ ଗୋଡ଼ ରଖି ସବୁ ନେଇ ନେଇଥିଲେ। ତ ଗୋଟେ କଥା ହେଉଛି, ଆମେ ଦାନ କରିବା ସବୁଠୁ ବଡ଼ ପୁଣ୍ୟ କାମ। ଦାନକୁ ଗୁପ୍ତ ରଖିବାଟା ହେଉଛି ସବୁଠୁ ବଡ଼ କଥା। ଦାନ କରି ବାହାରେ ଚିଲେଇବା ବଡ଼ କଥା ନୁହେଁ, ବାହାରେ କହିବା ବଡ଼ କଥା ନୁହେଁ। ଦାନକୁ ଗୁପ୍ତ ରଖାଯାଏ, ତେଲେ ଦାନର ମହତ୍ତ୍ୱ ମିଳେ, ନହେଲେ ଦାନ କରି କିଛି ଲାଭ ମିଳିବନି ଆପଣଙ୍କୁ, ଦାନର ମହତ୍ତ୍ୱ କିଛି ବି ରହିବନି। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଦାନ କରି ଆପଣ ଦାନକୁ ଗୁପ୍ତ ରଖିବେ। ସମ୍ମାନ। ଦେଖନ୍ତୁ, ଆପଣଙ୍କର ନିଜର ଆତ୍ମସମ୍ମାନକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଅନ୍ୟକୁ ସମ୍ମାନ ଦେବା ପାଇଁ ଚେଷ୍ଟା କରିବେ, ଅନ୍ୟ ପ୍ରତି ଖରାପ ଭାବନା ଆଣିବେ ନାହିଁ, ଯାହାଫଳରେ ଆପଣମାନେ ସୁଖରେ ଶାନ୍ତିରେ ବଞ୍ଚିପାରିବେ। ଦେଖନ୍ତୁ, ଯଦି ଆପଣ ନିଜର ସମ୍ମାନ କରିବେ, ଅନ୍ୟମାନେ ଆପଣଙ୍କ ସମ୍ମାନ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନିଜର ସମ୍ମାନ କରିନାହାନ୍ତି, ଆପଣ ନିଜେ ନିଜକୁ ରେସପେକ୍ଟ ଦେଇନାହାନ୍ତି, ତ ଦୁନିଆ ଆପଣଙ୍କୁ କେବେ ବି ରେସପେକ୍ଟ ଦେବନି। ତ ସେଥିପାଇଁ ଆପଣ ସଦାବେଳେ ଚେଷ୍ଟା କରିବେ ଯେ ନିଜକୁ ଆଗେ ସମ୍ମାନ ଦେବା ପାଇଁ, ନିଜକୁ ଆଗେ ସମ୍ମାନ ଦେବା ଶିଖନ୍ତୁ, ନିଜେ ମାନେ ଭଲରେ ବଞ୍ଚିବା ଶିଖନ୍ତୁ, ନିଜ ଆତ୍ମସମ୍ମାନକୁ ବଞ୍ଚେଇବାକୁ ଶିଖନ୍ତୁ। ନିଜ ସମ୍ମାନକୁ ଯଦି ତଳେ ପକାଉଛନ୍ତି ତ ଲାଭ କ'ଣ ହେଲା? ତ ଆତ୍ମସମ୍ମାନ ହେଉଛି ଆପଣ ନିଜେ ନିଜ ଉପରେ ନିର୍ଭର କରି ବଞ୍ଚିବା। ଆପଣ ଅନ୍ୟ ଉପରେ ନିର୍ଭର କରି ଖାଉନାହାନ୍ତି, ଅନ୍ୟ ଉପରେ ନିର୍ଭର କରି ବଞ୍ଚୁନାହାନ୍ତି। ନିଜ ଆତ୍ମସମ୍ମାନ ଉପରେ ମାନେ ସବୁବେଳେ ଚେଷ୍ଟା କରିବେ ନିଜ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ। 9 ନମ୍ବର ହେଉଛି ପ୍ରତିଯୋଗିତାର ଭାବନା। ସବୁବେଳେ ଦେଖିବେ, ରାଗ ଦ୍ୱେଷ କରୁଥିବା ଲୋକମାନେ, ଆପଣଙ୍କ ଉପରେ ଚିଡ଼ଚିଡ଼ ହେଉଥିବା ଲୋକମାନଙ୍କ ଉପରେ ଆପଣମାନେ ସେମିତି ଭାବନା ଆଣିବେନି ଯେ ଆପଣମାନେ ତାଙ୍କ ସହିତ ରାଗ କରୁଛନ୍ତି, ଦ୍ୱେଷ କରୁଛନ୍ତି। ଆପଣ ଆପଣଙ୍କ କାମରେ ଆଗକୁ ଯିବେ, ସେମାନେ ତାଙ୍କ କାମ କରିବେ। ସେମାନଙ୍କ କାମ ହେଉଛି ଲୋକମାନଙ୍କୁ ହଇରାଣ କରିବା, ଲୋକମାନଙ୍କୁ ରାଗ ଦ୍ୱେଷ କରିବା, ଲୋକମାନଙ୍କ ବିରୁଦ୍ଧରେ ଖରାପ ଚିନ୍ତା କରିବା। ଆପଣ ଯଦି ଆପଣଙ୍କ କାମରେ ଠିକ୍ ଅଛନ୍ତି, ଖୁସି ଅଛନ୍ତି, ତ ଆପଣଙ୍କ କାମରେ ଆପଣ ବହୁତ ଆଗକୁ ପଳେଇଯିବେ। ସେମାନଙ୍କ କାମ ଯାହା ସେମାନେ କରିବେ, ସେମାନଙ୍କ ଦୋଷ ସେୟା, ସେମାନଙ୍କ ପ୍ରକୃତି ଗୁଣ ସେୟା, ସେମାନେ ସେଇଥିରୁ ତିଆରି। ତ ସେଥିପାଇଁ ଆପଣ ସେ କଥା ପାଇଁ ଜମା ବି ବିରକ୍ତି ହେବେନି କି ଜମା ବି ଭାବିବେନି ଯେ ସେ ଏମିତି କାହିଁକି ମୋ ସହିତ କରୁଛି, ସେ ଏମିତି କାହିଁକି। ଯିଏ ଯାହା କରୁ, ଆପଣଙ୍କ କାମ ହେଉଛି ନିଜ କାମ ଉପରେ ଫୋକସ୍ କରିବା, କାହା ଉପରେ ରାଗ କରିବା ନା କାହା ଉପରେ ଦ୍ୱେଷ କରିବା। ତ ସଦାବେଳେ ମନେ ରଖିବେ ଏସବୁ କଥାକୁ, ଯାହାଫଳରେ ଆପଣ ଜୀବନରେ କେବେ ବି ଏ 9ଟି କଥାକୁ ଯଦି ମନେ ରଖୁଛନ୍ତି, ଗୁପ୍ତରେ ରଖୁଛନ୍ତି, ତ କେବେ ବି ଆପଣଙ୍କ ଜୀବନରେ ହାର ଆସିବନି। ଆପଣ ସବୁ ଜାଗାରେ ବହୁତ ବଢ଼ିଆରେ ବଞ୍ଚିବେ। ତାପରେ ଆସିବ, ମାନେ କହିବାକୁ ଚାହୁଁଛି ଯେ ସ୍ତ୍ରୀ ଲୋକମାନେ କ'ଣ କଥାକୁ ଗୁପ୍ତ ରଖିବା କଥା? ନିଜର ଦୁର୍ବଳତାକୁ। କୌଣସି ସ୍ତ୍ରୀ ତାର ନିଚ କୌଣସି ପୁରୁଷ ପାଖରେ ତାର ଦୁର୍ବଳତାକୁ କହିବା ଠିକ୍ ନୁହେଁ, କାହିଁକିନା ଯଦି ସେ ନୀଚ ପ୍ରକୃତିର ହୋଇଥିବ, ତା ଦୁର୍ବଳତାକୁ, ଆପଣଙ୍କ ଦୁର୍ବଳତାକୁ ଜାଣିଲା ପରେ ସେ ଆପଣଙ୍କ ଦୁର୍ବଳତା ପାଇଁ ଫାଇଦା ଆପଣଙ୍କ ପାଖରୁ ଉଠେଇବ, ନିଶ୍ଚିତ ଭାବରେ ଫାଇଦା ଉଠେଇବ, ଟଙ୍କା ଦେଇ ଆପଣଙ୍କୁ ଶୋଷଣ କରିବ, ନହେଲେ ଆପଣଙ୍କ ଦୁର୍ବଳତା ଜାଣି ଆପଣଙ୍କ ପାଖରୁ ତାର ଫାଇଦା ଉଠେଇ ଆପଣଙ୍କୁ ବହୁତ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।